ନିଆଳି ଅବହେଳିତ ଅବସ୍ଥାରେ ବାବା ସୋଭନେଶ୍ୱର ମନ୍ଦିର। ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ବଙ୍ଗାଳୀ ସାହି ମଧ୍ୟରେ ଥିବା ବାବା ସୋଭନେଶ୍ୱର ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏ ମନ୍ଦିରର ମହିମା ଅନେକ ବୋଲି ଯାହା ସ୍ଥାନୀୟ ଲୋକଙ୍କଠାରୁ ଶୁଣାଯାଏ। ଏ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଏକ ନଅ କଣିଆ ପଥର ଅଛି, ଆଉ ଏଇ ପଥରର କାହାଣୀ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଠି ଯଦି କେହି ଚୋର କରି ସେ ପଥରକୁ ସ୍ପର୍ଶ କରି ମିଛ କହେ, ତେବେ ତାହାର ଫଳ ସଙ୍ଗେ ସଙ୍ଗେ ମିଳିଯାଏ ବୋଲି ମନ୍ଦିରର ବାବା ଶ୍ରୀ ଯଶୋବନ୍ତ ମହାପାତ୍ର କହିଛନ୍ତି। ଏହି ମନ୍ଦିର ପରିସର ମଧ୍ୟରେ ସୁନ୍ଦର ପାର୍କ ସହ ଅନେକ ପଶୁପକ୍ଷୀ ବେଶ ମନଛୁଆଁ କରିଛି ବାହାର ପର୍ଯ୍ୟଟକମାନଙ୍କୁ। ବଡ଼ ଦୁଃଖର କଥା ଏଠି ଯେ ସ୍ଥାନୀୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏହି ମନ୍ଦିରର ଉନ୍ନତିମୂଳକ କାମ ପାଇଁ 30 ଲକ୍ଷ ଟଙ୍କା ଦେବା ପରେ କାମ ସବୁ ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଏଣୁ ଯଦି ସରକାରଙ୍କ ତରଫରୁ ଅଧିକ ରାଶି କିଛି ମିଳନ୍ତା, ତାହେଲେ ଏ ମନ୍ଦିର ନିଆଳି କ'ଣ, ଓଡ଼ିଶା ରାଜ୍ୟ ଭିତରେ ଏକ ଅନ୍ୟତମ ମନ୍ଦିର ରୂପେ ଛିଡ଼ା ହୋଇପାରନ୍ତା।
ମୁଁ ଆଜ୍ଞା ଯଶୋବନ୍ତ ନାରାୟଣ ମହାପାତ୍ର, ଭୁବନେଶ୍ୱର ମନ୍ଦିରର ଜଣେ ସେବାୟତ।
ମନ୍ଦିର ବିଷୟରେ ଆପଣ କ'ଣ କହିବେ?
ଇଏ ଆଜ୍ଞା କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ଭୁବନେଶ୍ୱର। ଭୁବନେଶ୍ୱର ମହାଦେବ ରୂପରେ ନିଆଳିରେ ବିରାଜମାନ କରିଛନ୍ତି। ପ୍ରାଚୀ ଭ୍ୟାଲିରେ ଅଷ୍ଟଶମ୍ଭୁଙ୍କ ଭିତରେ ଇଏ ଦ୍ୱିତୀୟ ଶମ୍ଭୁ। ଆଉ ଇଏ ଗଙ୍ଗବଂଶ ସମୟରେ ଭାରତରେ ଯେତେବେଳେ ଗଙ୍ଗବଂଶ ଶାସନ କଲେ, ଯେତେବେଳେ ଶୈବ ଧର୍ମର ପ୍ରସାର ହେଲା, ସେତେବେଳେ ସେଇ ସମୟର ମନ୍ଦିର ଇଏ। କୋଣାର୍କର 300 ବର୍ଷ ପୂର୍ବରୁ ଇଏ ତିଆରି ହେଇଛି, ଯେତେବେଳେ ପ୍ରାଚୀ ନଦୀରେ ଓଡ଼ିଆ ପୁଅମାନେ ନୌ ବାଣିଜ୍ୟର ପ୍ରାଚୀରେ ଚାଲୁଥିଲା, ସେଇ ସମୟର ମନ୍ଦିର ଇଏ। ଆଉ ଏହାର ବିଶେଷତ୍ୱ ହେଲା, ଭୁବନେଶ୍ୱର ମନ୍ଦିରରେ ଏକ ପ୍ରସ୍ତର ଅଛି, ପଥର ଅଛି, ଯାହାର ନାଁ ହେଲା ନଅ କୋଣିଆ ପଥର। ନଅ କୋଣ ବିଶିଷ୍ଟ ପଥର ଯିଏ ସେ ନଅ କୋଣିଆ ପଥର ତଳେ ଲକ୍ଷେ ଶାଳଗ୍ରାମ ଅଛନ୍ତି। ମହାଦେବ ଭୁବନେଶ୍ୱରଙ୍କର ବ୍ରହ୍ମକପାଳର ମସ୍ତକ ଅଛି। ସେଇ ମସ୍ତକ ଆସି ସେଇ ପଥର ଉପରେ ଥୁଆ ହେଲେ ଏକ ପ୍ରକାର ବ୍ରାହ୍ମଣର ମନ୍ତ୍ରରେ ବିଷ ତିଆରି ହୁଏ। ସେ ପଥର ଉପରେ ହାତ ରଖି ଏ ଅଞ୍ଚଳର କୌଣସି ବ୍ୟକ୍ତି ବିଶେଷ କୌଣସି ନ୍ୟାୟ ନିଶାପରେ ଯଦି ହାତ ରଖି ମିଛ କୁହେ, ତାକୁ ଭୁବନେଶ୍ୱର ଅକାଳ ମୃତ୍ୟୁଦଣ୍ଡ ଦିଅନ୍ତି। ଏ ହେଲା ଏ ମନ୍ଦିରର ବିଶେଷତ୍ୱ ଆଉ ନିଆଳିର ଆରାଧ୍ୟ ଭୁବନେଶ୍ୱର।
ଏ ଯୋଉ ମନ୍ଦିର ଭିତରେ ପ୍ରଶାସନ କିଛି ସାହାଯ୍ୟ ସହଯୋଗ କରୁଛନ୍ତି କି?
ଆଜ୍ଞା, କଟକ ଜିଲ୍ଲାର ସର୍ବପୁରାତନ ଶିବାଳୟ ହେଲେ ଭୁବନେଶ୍ୱର। ଏଠି କୌଣସି ସରକାରଙ୍କର ପ୍ରୋତ୍ସାହନ ନଥିଲା। ଇଏ ଆର୍କିଓଲୋଜି ସର୍ଭେ ଅଫ୍ ଓଡ଼ିଶାରେ ମନୁମେଣ୍ଟରେ ଏଣ୍ଟ୍ରି ହେଇଛି। ଆଉ ଇଏ ବହୁତ ପୁରାତନ ମନ୍ଦିର ହେଲେ ବି ସରକାରଙ୍କର କିଛି ଏଠି ଆଖି ଦୃଷ୍ଟିଆ କାମ ହେଇନାହିଁ କି କୌଣସି ଅନୁଦାନ ଆସେ ନାହିଁ। ଯାହା ଆସେ ତା ବାଟବଣା ହେଇଯାଏ। ଦୀର୍ଘ 2000 ପୂର୍ବ 2020ରୁ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ, ତାଙ୍କର ଅନୁଗ୍ରହରେ, ତାଙ୍କର ଦୟାରେ, ତାଙ୍କ କୃପାରୁ ଭୁବନେଶ୍ୱର ମନ୍ଦିରର ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ଖରାପ ଥିଲା। ଆଉ ତାଙ୍କର ଚେଷ୍ଟାରେ, ତାଙ୍କର ଅନୁଦାନରେ ସିଏ କିଛି ପଇସା ଦେଲା ପରେ ଭୁବନେଶ୍ୱର।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।